ନିଜର ହିସାବେ ନିଜେ ଯେନ୍ତା କି ଆଗରୁ ବୁଢ଼ା ବୁଢ଼ୀ ମାନେ ଯେନ୍ ରହୁଥିଲେ ବୟସ୍କ ଲୋକ, ସେ ଲୋକକେ ନେଇକରି ଆମେ ଆଗେ କାଣା କାଣା କରି କରି ପ୍ରକୃତି କେ ଯେନ୍ତା ବଞ୍ଚାବାର୍ ଲାଗି ସେ ଲୋକ ପ୍ରାକୃତିକ ଚାଷ କରୁଥିଲେ, ଆମେ ସେ ଲୋକର ସିଷ୍ଟମ ନେ ଆମେ ପଚରଉଛୁ।
କୃଷି ବିଜ୍ଞାନୀମାନେ ଆପଣମାନଙ୍କୁ ଅନେକ ବିଷୟରେ ତଥ୍ୟ ଯୋଗାଇବେ। ସେମାନଙ୍କୁ ଆମେ ଅନୁମତି ପ୍ରଦାନ କରୁଛୁ। ଆମର ନିମନ୍ତ୍ରଣ ରକ୍ଷା କରି ଆସିଥିବା ସବଜେକ୍ଟ ଏକ୍ସପର୍ଟ ସେମାନଙ୍କୁ ଧନ୍ୟବାଦ।
ତାର ପଛେ ଆମେ ଆନିକରି ଆମର ଗୋଟେ ଫାର୍ମର ଫିଲ୍ଡ ସ୍କୁଲ ଅଛି ନିଜର ଗୋଟେ, ଆମେ ସେନେ କାଣା କରୁଛୁ ଡାକିକରି ସେ ଲୋକ ତାଙ୍କରଟା ବି ଆମକୁ ଶିଖଉଛନ୍, ଆମେ ବି ସେ ଲୋକ ଶିଖଉଛୁ।
ଆପଣମାନେ ବହୁତ ସମୟ ଧରି ଧୈର୍ଯ୍ୟ ସହକାରେ ଆମକୁ ଶ୍ରବଣ କଲେ, ଆପଣଙ୍କୁ ଧନ୍ୟବାଦ। ମାଇକ୍ ସାଉଣ୍ଡ ଏମାନେ ବି ଆମକୁ ସହଯୋଗ କରୁଛନ୍ତି। ବିଶେଷ ଭାବରେ ଥିବା ଅସୁବିଧା ଏବଂ ଆଗ୍ରହୀ ଯେ ନିଶ୍ଚିତ ଭାବରେ ସେମାନେ ତାଙ୍କର ପତ୍ର ପତ୍ରିକାରେ ଏହାର ପ୍ରଚାର ପ୍ରସାର କରିବେ।
ଯେନ୍ଟାକି ଜୀବାମୃତ, ବୀଜାମୃତ ଠାନୁ ଆରମ୍ଭ କରି ବିଭିନ୍ନ ଯେନ୍ ରୋଗ ପୋକକେ ନିୟନ୍ତ୍ରଣ କରବାର୍ ଲାଗି ସେଟା ଆମେ ସେ ଲୋକ ଶିଖଉଛୁ। ପତର ରସକେ ଯେନ୍ଟା କି ଗାଏ ଯଦି ଆମେ ଗାଏକେ ଦେଇଦେସୁ ପହେଲା, ଗାଏ ଯେନ୍ଟା ଯଦି ଖାଉଛି ସେଟାକେ ଆମେ ସାର ବନଉଛୁ।
ଆମର ଆତିଥ୍ୟ ଗ୍ରହଣ ଖାଦ୍ୟ ପ୍ରସ୍ତୁତ ହେଇକରି ଅଛି, କରିବେ।
ଆର୍ ଗାଏ ଯଦି ଯେନ୍ଟା ନି ଖାଇବାର୍, ଯେନ୍ଟା ଛାଡ଼ି ଦଉଛେ, ସେଟାକେ ଆମେ କୀଟନାଶକ ବନଉଛୁ, ଯେନ୍ଟା କି କୀଟ ନିୟନ୍ତ୍ରଣ ହେବା ସେ ନି ଖାଇଲାଟା।
ତେଣୁ ଆପଣ ସମସ୍ତେ ନିଶ୍ଚିତ ଭାବରେ ଦେଖିପାରନ୍ତୁ। ଆଉ ଆଜିକା ଇଏ କର୍ମକର୍ତ୍ତା ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରାଙ୍କ ଅନୁମତି କ୍ରମେ କାର୍ଯ୍ୟକ୍ରମ।
ସମାଜକେ ଆମେ ସଚେତନ କରୁଛୁ ଯେ ଆମେ ବିଷମୁକ୍ତ ଖାଦ୍ୟ ଖାଉ, ରୋଗମୁକ୍ତ ଶସ୍ୟ ଯଦି ଖାଇମା ବୋଲେ, ବିଷମୁକ୍ତ ଖାଦ୍ୟ ଖାଇଲେ ଆମେ ରୋଗ ପୋକ ଯେନ୍ତା ଚାଷବାସ ଯେନ୍ତା ହଉଛେ ଆମକେ ବି ହେନ୍ତା ନି ହେବାନ ବୋଲି ଆମେ ସମାଜକେ ଆହ୍ୱାନ ଦଉଛୁ। ଆଗାମୀ ଦିନରେ ବିଭିନ୍ନ ଲୋକ ବି ଯେନ୍ କେମିକାଲ କରୁଛନ୍, କେମିକାଲ ଛାଡ଼ି କରି ପୁରା ଜିରୋ କେମିକାଲ ଚାଷ କରବାକେ ଯୋନ୍, ଯେନ୍ତାକି ଆଗେ ଆମର ପୂର୍ବପୁରୁଷ କି ଋଷିମୁନି ମାନେ ଯାହା କରି ଆସୁଥିଲେ, ସେଟାକେ ଆର୍ ଟିକେ ଆମେ ଆଧୁନିକ ପ୍ରଣାଳୀରେ ଟିକେ ତାର ଭ୍ୟାଲୁ ଏଡିସନ୍ କରି କରି ଆମେ ବିଭିନ୍ନ ପ୍ରକାର ଚାଷ ଆଗକେ ବଢ଼ାବାର୍ ଲାଗି ଆମେ ଯୋଜନା ଚଲେଇଛୁ। ନାଇଁ ଆଜ୍ଞା, ସେଟା ଲୋକ କହୁଛନ୍ ସବୁ ଭୁଲ କହୁଛନ୍। ସେଟା ଯେନ୍ଟା ଗୋଟେ କଥା ହଉଛେ, ଯେନ୍ ଜାଗାରେ ଯଦି ସେ ବାଘ ଲାଗିଛେ ବୋଇଲେ କୁଲିହାକେ ଗଲା ସେ ଲୋକ ବାଘ ବୋଲୁଛନ୍, ସେନ୍ତା ବୋଲିଆ ସେ ଲୋକ ପାସ୍କେ ପୁରା ସେ ଜିନିଷକେ ନି ଚିହ୍ନି କରି ନି କରି କରି ଆଗରୁ ହଦରି ଦେବାଟା ଭଲ୍ ନାଇଁ ସେ ଆଜ୍ଞା। ଆଗରୁ ଘେବରେଇ ଦଉଛ, ସେଟା ଭୁଲ କରୁଛ। ଯଦି ହେନ୍ତା ନି ଘେବରେଇ କରି ପହେଲା ଅଧିକା ନି କରୁନ୍, 5 5 ଡିସମିଲ, 10 10 ଡିସମିଲ ପହେଲା ଟ୍ରାଏଲ୍ କରୁନ୍। ସେନେ ଯଦି ସେ ଲୋକ ଯଦି ତାଙ୍କର ସିଷ୍ଟମ୍ ଯଦି ନି କରି ପାରୁଛନ୍ ବୋଲେ ଆମକେ ଡାକୁନ୍, ସେଠି ଧରୁ 5-10 ଡିସମିଲ ଗୋଟେ ଜାଗା ସେନୁ ଦେଇଦେବେ ଆର୍ ସେ ଲୋକ ନିଜେ କରବେ। ଆମେ ଥିଲେ ସିନା କେତେବେଲେ କାଣା କରିଯିମୁ, ସେ ଲୋକ ଜାଣିପାରବେ ଆକ୍ଚୁଆଲି କେବେ କାଣା ପକାଯାଉଛେ, କେବେ କାଣା କରାଯାଉଛେ ଯେ ଗଛ ଠିକ୍ ଆସୁଛେ ବୋଲି ସେ ଲୋକ ପୁରା ଖାତା ନା ଲେଖିଥିବେ, ଡେଟ୍ ୱାଇଜ୍ ସେ ଲୋକ କରିତେ ଚାଲବେ। ତାରପରେ ଯେନ୍ ସକ୍ସେସ୍ ହେଲା ପରେ ସେ ଲୋକ ନିଜେ ଅନୁତାପ କରବେ। 5 ଡିସମିଲ ଯଦି କରୁଥିଲେ ପୁରା 10 ଡିସମିଲ କରବେ, 10 ଡିସମିଲ 20 ଡିସମିଲ ଏକରେ ଏନ୍ତା ଏନ୍ତା କରି ସେ ଲୋକ ବଢ଼େଇତେ ଚାଲବେ। ଆରୁ ଥରେକେ ଯଦି ଗୋଟେ ଏରୁ ଗଲେ ସେ ଶ୍ରୀଲଙ୍କା ଭଳିଆ ସବୁ ବୁଡ଼ିଯିବେ। କମ୍ କମ୍ କରି ଆଗକେ ବଢ଼ିତେ ଚାଲୁ ବୋଲି ଆମର ଆଶା ଅଛି। ଆଗରଟା ତ ବହୁତ ଲାଗୁଥିଲା, ଯେନ୍ତାକି ମୁଇଁ ଆଗରୁ କହିଥିଲି ଯେ ସେ କେମିକାଲ କରି କରି ଯେନ୍ତା ମୁଇଁ ଆତ୍ମହତ୍ୟା କରୁଥିଲି ଆଗକେ, ସେ ଯେନ୍ତାକି ସାର୍ ବାଲା ନୁ ବି ପଇସା ଲାଗିଗନି, ବିହନ ବାଲା ନୁ ବି ପଇସା ଲାଗିଗନି, କାହାକେ ଦେଇ ନି ପାରନି ଲାଷ୍ଟକେ। ଆରୁ ବୁଡ଼ିଗନି ଯେତେବେଲେକେ ମୁଇଁ ଇଆଡ଼େ ଆଇନି। ଆରୁ ଇଟା ଯେନ୍ଟା କାଣା ହଉଛି, ନିଜର ବିହନ, ନିଜର ଔଷଧ ପତ୍ର ନୁ ସବୁ ବଇଲେ ଆନୁ ମୁଇଁ ଆର୍ କାହାକେ ନି ଦେବାର୍ନ, ସେନୁ ପୁରା ଡିଫରେନ୍ସ ରହୁଛି। ଯେନ୍ଟାକି ମୋଦି କହୁଛନ୍ ଡବଲ ଇଟା ଆୟ କର ବୋଲୁଛନ୍ ଯେ ଇ ସିଷ୍ଟମ୍ ସେଟା ଏକା ଆମର ଢୁକୁଛି। ତାରପରେ ଆର୍ ଗୋଟେ କଥା ହଉଛି, ଆମର ସ୍ୱାସ୍ଥ୍ୟ ଯଦି ଜିରୋ କେମିକାଲରେ ଯଦି ଚାଷ କଲେ ସ୍ୱାସ୍ଥ୍ୟ ବି ଠିକ୍ ରହୁଛି। ଆଗେ ବିଭିନ୍ନ ପ୍ରକାର ମୋତେ ଗୋଟେ ହେଇଥିଲା ନା, ତାରପରେ ଇ ଚାଷ କଲା ପରେ ପରିବର୍ତ୍ତନ ହେଲା ପରେ ଆମେ ଗୋଟେ ବଞ୍ଚବାର୍ ଲାଗି ଆଗ ଯେହେତୁ ମୃତ୍ୟୁ ମୁଖରୁ ବଞ୍ଚିଛୁଁ ବୋଲିକରି ଆମେ ଏବେ ତ ଯାହା ସେବା କରୁଛୁ କରୁଛୁ, ପରେ ବି ସେବା କର୍ମୁ ବୋଲି ଆମେ ଅଲ୍ ବଡି ଡୋନେଟ୍ ବି କରିସାରିଛୁ। ମୃତ୍ୟୁ ପରେ ବି ଆମର ଏ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟ ଲୋକର ଦେହ ବି ଲାଗିପାରବା ବୋଲିକରି, ଯେନ୍ଟାକି ଜୈବିକ କୃଷି ଉପରେ ବି ସେ ଲୋକ ବି ଧ୍ୟାନ ଦେବେ, ଆମର ଏ ଅଙ୍ଗ ବଞ୍ଚିଥିବାରୁ ଅନ୍ୟ ଲୋକର ସେବା କରିଥିବା ବୋଲି ଆମେ ଯୋଜନା ଦୁଇ ପତ୍ନୀ ପତ୍ନୀ ବି କରିସାରିଛୁ। କେମିକାଲ ମୁକ୍ତ ଭାରତ ଗଢ଼ବାକେ ଚାହୁଁଛୁ ଆରୁ ଅନ୍ୟ ଚାଷୀମାନଙ୍କୁ ବି ଆହ୍ୱାନ କରୁଛୁ। ଦୁଇ ତିନି ଜାଗାନେ ଆମର ସ୍କୁଲ ଗୋଟେ ଗୋଟେ ଖୋଲୁଛୁ ନିଜର ଥ୍ରୁରୁ। ସମସ୍ତେ ଅର୍ଗାନିକ ବ୍ୟବହାର କରନ୍ତୁ ଏବଂ ଲାଭବାନ ହୁଅନ୍ତୁ ବୋଲି ଆମର ଆଶା ଓ ପ୍ରୟାସ ଜାରି ରହୁ ବୋଲି ଆମେ ଭାବୁଛୁ।
ପ୍ରାକୃତିକ ଚାଷ ଏକ ନୂଆ ବିଚାରଧାରା, ଯେଉଁଟାକି ଚାଷ ପ୍ରଣାଳୀରେ ପ୍ରକୃତିକୁ ଆଧାର କରି ଯେଉଁ ଚାଷ କରାଯାଉଛି ତାକୁ ପ୍ରାକୃତିକ ଚାଷ କୁହାଯାଉଛି ଏବଂ ଜୈବିକ ଚାଷ ଜୈବିକ ମାନେ ଜୈବିକ ଆଧାର କରି କରାଯାଉଛି, ରାସାୟନିକ ଚାଷ ରାସାୟନିକ ଆଧାର କରାଯାଉଛି। ଏବଂ 2024 ନଭେମ୍ବର 25 ତାରିଖ ଦିନ ଭାରତ ସରକାର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟାକି NMNF launch କରିଛନ୍ତି, National Mission on Natural Farming। ତ ବର୍ତ୍ତମାନ ସମୟର ଆବଶ୍ୟକତା ଅଛି ଯେ କେମିତି ଶୁଦ୍ଧ ଖାଦ୍ୟ ଖାଇବେ ଏବଂ ସ୍ୱସ୍ଥ ଜୀବନ ମେଣ୍ଟେନ୍ କରିବେ ଏବଂ ପ୍ରକୃତି କେମିତି ଠିକ୍ ରହିବ। ଏବଂ ଏବେ ଯେଉଁ ସମସ୍ୟା ରହିଛି, ଆମର ଯେଉଁ ରାସାୟନିକ ସାର ବ୍ୟବହାର କରାଯାଉଛି, ଯେଉଁ।
ଯଦ୍ୱାରା ମଣିଷ ସମାଜକୁ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବାକୁ ପଡୁଛି।
ଆଉ ମୁଁ ସାଂସ୍କୃତିକ
ଆପଣ ଫର ଏକ୍ଜାମ୍ପଲ କ୍ୟାନ୍ସର ହେଉଛି, ହାର୍ଟ ଆଟାକ୍ ହେଉଛି, ଆଜମା ହେଉଛି, ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେବାକୁ ପଡୁଛି।
କହୁଛି, ଆମର ଯୋଉ ଗାଈ ଏବଂ
ତା ପାଇଁ ଖାଦ୍ୟ ମୁଖ୍ୟତଃ ଦାୟୀ ଏବଂ ଖାଦ୍ୟରେ ଆମେ ଯେଉଁ ରାସାୟନିକ ସାର ପ୍ରୟୋଗ କରୁଛେ, ସେଇ ରାସାୟନିକ ସାର ଖାଦ୍ୟ ମାଧ୍ୟମରେ, ଫୁଡ ଏନର୍ଜି ମାଧ୍ୟମରେ ଆମ ଶରୀରକୁ ଆସୁଛି ଏବଂ ରୋଗ ଆମକୁ ବ୍ୟାପୁଛି ଏବଂ ପରିବେଶ ବି ଆମେ ବଞ୍ଚିତ କରିପାରିବା ପ୍ରାକୃତିକ ଚାଷ ଦ୍ୱାରା।
ଗାଈ ଆପଣମାନେ ସମସ୍ତେ ଜାଣିଥିବେ, ଚାଷୀମାନଙ୍କର ଗୋବର କହୁଛି। ତାପରେ ଯୋଉ ଆମ ଗାଁରେ କଥା ଏବେ କହୁଥିଲେ, ଆଉ ମାନେ ଆମର ଦେଶୀ ଗାଈ ଇଚ୍ଛା କରୁଥିଲେ।
ପ୍ରାକୃତିକ ଚାଷରେ ମୁଖ୍ୟତଃ ଆମେ ହଉଛି ଅନ୍ ଫାର୍ମ ଲ୍ୟାବ୍ କୁହାଯାଏ, ଅନ୍ ଫାର୍ମ ବାୟୋମାସ ମ୍ୟାନେଜମେଣ୍ଟ।
ଆଉ ଯୋଉ ଗୋବର ବି ଏଡ଼େ ଗାଈ ଇଚ୍ଛା କରୁଥିଲି, ସିଏ ଆପଣ ଖାଇବା ଏଇ ଟାଇପର ତାକୁ
ତ ଆମେ ବଗିଚା ଭିତରେ ବା ଚାଷ କ୍ଷେତ୍ର ଭିତରେ ଯେଉଁ ଜିନିଷ ମିଳୁଛି, ତାକୁ ପ୍ରାକୃତିକ ଆଧାର କରି ତାକୁ ବ୍ୟବହାର କରିବା।
ପ୍ରମାଣ ଭାବୁଛି।
ମୁଖ୍ୟତଃ ଆମେ ପ୍ରାକୃତିକ ଚାଷରେ ବୀଜାମୃତ, ଜୀବାମୃତ ଏବଂ ମଲଚିଂ ଏବଂ ଆଚ୍ଛାଦନ, ଏଇଟା ହେଉଛି ଚାରୋଟି ସ୍ତମ୍ଭ।
ତେଣୁ ଗାଈ ଯଦି ଗୋରୁ ତାହେଲେ ଆମର ଗୋବର ଖତଟା କମିଯିବ। କିନ୍ତୁ ଜୈବିକ ଚାଷ ପାଇଁ କିଛି ଅସୁବିଧା ହେବ।
ପ୍ରାକୃତିକ ଚାଷର ଚାରୋଟି ସ୍ତମ୍ଭ ହେଉଛି ବୀଜାମୃତ, ଜୀବାମୃତ, ମଲଚିଂ ଏବଂ ଆଚ୍ଛାଦନ।
ଆଉ ସେଇ ମେଣ୍ଢାର
ବର୍ତ୍ତମାନ ସମୟରେ ଯେଉଁ ଆର୍ଥିକ ସମସ୍ୟା ଚାଲିଛି ଏବଂ ପାରିପାର୍ଶ୍ୱିକ ଅସୁବିଧା ଅଛି, ସମସ୍ୟା ଅଛି, ତାକୁ ଦୂର କରିବା ପାଇଁ ଏବଂ ମୁଖ୍ୟତଃ ଯେଉଁ 85% ମାର୍ଜିନାଲ ଫାର୍ମର, ସ୍ମଲ ଫାର୍ମର ଅଛନ୍ତି, ତାଙ୍କର ଆର୍ଥିକ ସମାଧାନ ପାଇଁ ପ୍ରକୃତି ଚାଷ ହିଁ ଏକମାତ୍ର ମାଧ୍ୟମ, ଯାହାଦ୍ୱାରା ଆମେ ସମାଜର ସମସ୍ୟାକୁ ଦୂର କରିପାରିବା, ଆର୍ଥିକ ସମସ୍ୟା ଦୂର କରିପାରିବା, ତା ସହିତ ପାରିପାର୍ଶ୍ୱିକ ସମସ୍ୟା ମଧ୍ୟ ଦୂର କରିପାରିବା ପ୍ରାକୃତିକ ଚାଷ ଦ୍ୱାରା।
ଗୋବର ଏବଂ ଯୋଉ କୁକୁଡ଼ା କୁକୁଡ଼ା ପାଳନ ବ୍ରଏଲର କୁକୁଡ଼ା ପାଳନ କଳାହାଣ୍ଡି ଜିଲ୍ଲାରେ ତାପରେ ଜିଲ୍ଲାରେ ହେଉଛି। ଆଉ ସେଇଠି ଯୋଉ ଖତ ମିଳୁଛି, ସେଇ ଖତରେ ବହୁତ ନାଇଟ୍ରୋଜେନ ଆଉ ବହୁତ ସେଇଟା ବି ଆମର ଜୈବିକ ସାର ପାଇଁ ଉପଯୋଗୀ ହେବ। ଆଉ।